ଚାଲିଛି ଘମାଘୋଟ ଯୁଦ୍ଧ। ଆଉ ଏ ସମୟରେ ୟୁକ୍ରେନରେ ଫସିଛନ୍ତି କଟକ ପୁଅ ଆର୍ଯ୍ୟମାନ ଅଭିଷେକ। ସୁରକ୍ଷା ପାଇଁ ସରକାରକୁ ନିବେଦନ କରିଛନ୍ତି ପରିବାର ଲୋକେ। 6 ବର୍ଷ ଧରି ୟୁକ୍ରେନରେ ଡାକ୍ତରୀ ପାଠ ପଢୁଛନ୍ତି ଆର୍ଯ୍ୟମାନ। ତେବେ ଆର୍ଯ୍ୟଙ୍କୁ ସୁରକ୍ଷିତ ଭାବେ ଘରକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ଆର୍ଯ୍ୟଙ୍କର ବାପା ମା। ଗତକାଲି ଫୋନରେ କଥା ହୋଇଥିଲେ ଆର୍ଯ୍ୟ, ଆଉ ସ୍ଥିତି ଗମ୍ଭୀର ହୋଇଥିବା ନେଇ ମଧ୍ୟ ସେ ଜଣାଇଥିଲେ। ବର୍ତ୍ତମାନ ସେଠାରେ ଯୁଦ୍ଧ ସ୍ଥିତି ଗମ୍ଭୀର ଥିବାରୁ ପୁଅର ସୁରକ୍ଷା ପାଇଁ ଚିନ୍ତାରେ ରହିଛନ୍ତି ପୁରା ପରିବାର।
ଆମେ ଟଚ୍ରେ ଅଛୁ, ଯେହେତୁ ଏ ଖବର ପାଉଛୁ ରେଗୁଲାରଲି, ଆମେ ତା ସହିତ ରେଗୁଲାର ଟଚ୍ରେ ଥିଲୁ। କିନ୍ତୁ ଆମେ ଯାହା ଖବର ପାଇଲୁ ଯେ ଶେଷ ପର୍ଯ୍ୟନ୍ତ ସମସ୍ତେ ଏକ୍ସପେକ୍ଟ କରୁଥିଲେ, ଏମ୍ବାସି ମଧ୍ୟ ସେଇ ଅନୁସାରେ ଭାବୁଥିଲା, ଆଉ ତାଙ୍କର ଯିଏ ଇଣ୍ଟରନାଲ୍ ଆଡ଼ମିନିଷ୍ଟ୍ରେସନ୍ ୟୁକ୍ରେନ୍ର ପ୍ଲସ୍ ଏକର କଲେଜ ୟୁନିଭର୍ସିଟି କର୍ତ୍ତୃପକ୍ଷ ସମସ୍ତେ ଆସୁରାନ୍ସ ଦେଉଥିଲେ ଯେ ଯୁଦ୍ଧ ଯଦି ହେବ ମ୍ୟାକ୍ସିମମ୍ ସେ କେବଳ ବର୍ଡ଼ର ଏରିଆରେ ହେବ।
ତ ଅବିକା ଯୁଦ୍ଧ ପାଇଁକା ଫସିକି ଅଛି, ଆସିପାରୁନି। ଆଉ ଆମେମାନେ ବହୁତ ଟେନସନ୍ରେ ଅଛୁ। ସେ 26 ତାରିଖ ଆସିଯିବ ବୋଲି ଫ୍ଲାଇଟ୍ରେ ଆମକୁ ରାତିରେ ଜଣେଇଥିଲା, କିନ୍ତୁ ଆଜି ତ ସବୁ ଫ୍ଲାଇଟ୍ ବନ୍ଦ ହେଇଯାଇଛି। ସରକାରଙ୍କୁ ମୋର ନିବେଦନ, କେମିତି ପିଲାମାନଙ୍କୁ ସେଠୁ ଉଦ୍ଧାର କରନ୍ତୁ। ମୋଦିଜୀଙ୍କ ସାଙ୍ଗରେ କଥା ହେଇ, ନବୀନ ପଟ୍ଟନାୟକ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ।
ସେହିଭଳି ୟୁକ୍ରେନରେ ପୁରୀର ଜଣେ ମେଡିକାଲ ଛାତ୍ରୀ ଚନ୍ଦ୍ରିକା ମିଶ୍ର ବି ଫସି ରହିଛନ୍ତି। ଛାତ୍ରୀ ଜଣକ ସେଠାରେ 5 ବର୍ଷ ହେଲା ଡାକ୍ତରୀ ପାଠ ପଢୁଛନ୍ତି। ପରିବାର ଲୋକେ ତାଙ୍କ ସହିତ ଯୋଗାଯୋଗ କରିଥିଲେ ବି କିଭଳି ସେଠାରୁ ସେ ସୁରକ୍ଷିତ ଭାବେ ଫେରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତାଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ପରିବାର ଲୋକ ଅନୁରୋଧ କରିଛନ୍ତି।
ତାକୁ ଫେରିବା ବାଟକୁ ଚାହିଁକି ବସିଛି।
ଫ୍ଲାଇଟ୍ ଟିକେଟ୍ କରିଥିଲେ ବୋଲି କହୁଥିଲେ?
ହଁ, ଟିକେଟ୍ ଅପଡେଟ୍ ହେଇଯାଇଛି।
କେତେ ତାରିଖରେ ଅଛି ଫ୍ଲାଇଟ୍?
ଟିକେଟ୍ ଆଜି 27 ତାରିଖକୁ ଅଛି।
ୟୁକ୍ରେନ୍ ଏବଂ ରଷିଆ ମଧ୍ୟରେ ଯେଉଁ ଘମାଘୋଟ ଯୁଦ୍ଧ ଲାଗିଛି, ନିଶ୍ଚିତ ଭାବରେ ଭାରତବର୍ଷର 20,000ରୁ ଅଧିକା ଲୋକ ୟୁକ୍ରେନରେ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଛାତ୍ରଛାତ୍ରୀ, ଯେଉଁମାନେ ପାଠ ପଢ଼ିବାକୁ ଯାଇଛନ୍ତି ସେଠି। ଏବଂ ଏ ପରିସ୍ଥିତିରେ ନିଶ୍ଚିତ ଭାବରେ ସେମାନେ ଏକ ଆତଙ୍କିତ ପରିସ୍ଥିତିରେ ଅଛନ୍ତି। ଓଡ଼ିଆ ପିଲା ମଧ୍ୟ ବହୁତ ଫସି ରହିଛନ୍ତି ୟୁକ୍ରେନରେ। ଆମେ ଆଶା କରୁଛୁ ଯେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଏକ ସମନ୍ୱୟ ହେଉ ଏବଂ ସେଠାରେ ଥିବା ଦୂତାବାସ ସହିତ ଯୋଗାଯୋଗ କରି କିଭଳି ଭାବରେ ଭାରତୀୟମାନେ ଏବଂ ବିଶେଷ କରି ଓଡ଼ିଆମାନେ ଆମ ଦେଶକୁ ଏବଂ ଆମ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର।
ସେହିଭଳି ଢେଙ୍କାନାଳ ଗୋବିନ୍ଦପୁର ଗାଁର ସନ୍ତୋଷ ସ୍ୱାଇଁଙ୍କ ପୁଅ ସୁପ୍ରୀତ ସ୍ୱାଇଁ ୟୁକ୍ରେନର ଭିନିତ୍ସାରେ ଫସି ରହିଛନ୍ତି। 3 ମାସ ତଳେ ସେ ଏମବିବିଏସ୍ ପଢ଼ିବାକୁ ଭିନିତ୍ସା ନ୍ୟାସନାଲ ୟୁନିଭର୍ସିଟିରେ ନାଁ ଲେଖାଇଥିଲେ। ତେବେ ୟୁକ୍ରେନ ଉପରେ ଆକ୍ରମଣ ପରେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ତାଙ୍କର ପରିବାର ଲୋକେ। ତେବେ ବର୍ତ୍ତମାନ ପରିସ୍ଥିତିରେ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସ୍ଥିତି ସଙ୍ଗୀନ ହେବାରେ ଲାଗିଥିବା ବେଳେ ଏହି ଓଡ଼ିଆ ଛାତ୍ରମାନଙ୍କର ସୁରକ୍ଷା ଆଉ ଫେରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବାକୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀଙ୍କର ପରିବାର। କଟକରୁ ସତ୍ୟଦୀପ କରଙ୍କ ସହ ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।